ମାଲକାନଗିରିରେ ଲଗାଣ ବର୍ଷା ଜାରି, ଫଳରେ କାଙ୍ଗୁରକୋଣ୍ଡା ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ମାଲକାନଗିରି କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଣିପାଗର ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଲକାନଗିରି ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ମୋଟୁ ଏବଂ ପୋଟେରୁ ଅଞ୍ଚଳରେ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରହିବାକୁ ପରାମର୍ଶ ଦିଆଯାଉଛି। ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି ଏବଂ କାଙ୍ଗୁରକୋଣ୍ଡା ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀଙ୍କ ନିକଟକୁ। ମହେନ୍ଦ୍ର, ବର୍ତ୍ତମାନ ମାଲକାନଗିରିରେ ବନ୍ୟାର ସ୍ଥିତି କ'ଣ ଅଛି ଏବଂ ଆଗାମୀ ସମୟରେ ଯେଉଁ ଆଲର୍ଟ ଜାରି କରାଯାଇଛି ମାଲକାନଗିରି ଜିଲ୍ଲାକୁ, ତାକୁ ନେଇ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ବନ୍ୟାର ସ୍ଥିତି ରହିଛି, ଲଗାଣ 7-8 ଦିନ ହେବ ଯେଉଁଭଳି ଭାବେ ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି, ତ ତାକୁ ନେଇକି ଜିଲ୍ଲା ପ୍ରଶାସନ ପୂର୍ବରୁ ତ ପୁରାପୁରି ଭାବେ ବ୍ୟବସ୍ଥା କଡ଼ାକଡ଼ି କରିଥିଲା। ବିଭିନ୍ନ ସ୍ଥାନରେ ଯୋଉଠି କ୍ଷୟକ୍ଷତି ହେଉଛି, ଯୋଉଠି ଘର ଗୁଡ଼ିକ ଭାଙ୍ଗୁଛି, ସେଠି ପଲିଥିନ୍ ଯଥାଶୀଘ୍ର ପଲିଥିନ୍ ପହଞ୍ଚେଇଥିଲା ଏବଂ ପ୍ରଶାସନକୁ ସେଠି ତତ୍କ୍ଷଣାତ୍ ପକେଇ ସେଠି ଲୋକମାନଙ୍କୁ ଉପରିଆ ଅଞ୍ଚଳକୁ ସେମାନଙ୍କୁ ନେଇଯାଇଥିଲା। ଏବଂ ଏବେ ଯୋଉ ମାଲକାନଗିରିକୁ ରେଡ୍ ଆଲର୍ଟ ଜାରି କରିଛି, ତା ଫଳରେ କି ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯୋଉ କାଙ୍ଗୁରକୋଣ୍ଡା ରହିଛି, ପଟେରୁ ରହିଛି ଏବଂ ଯୋଉ କାଲିମେଳା ଏରିଆର ମୋଟୁ ରହିଛି, ଏହି ସମସ୍ତ ଏରିଆ ଉପରେ ବିଶେଷ ନଜର ରହିଛି। କାରଣ ଯୋଉ ପୂର୍ବରୁ ଯୋଉ ଲଗାଣ ବର୍ଷା ଦ୍ୱାରା ଯୋଉ ବନ୍ୟା ହୋଇଥିଲା, ତା ଫଳରେ କି ଏହି ସବୁ ଅଞ୍ଚଳ ଅଧିକ କ୍ଷତି ହେଇଥିଲା। ତ ତେଣୁକରି ଏହି ସବୁ ଅଞ୍ଚଳକୁ ବିଶେଷ ଭାବେ ଧ୍ୟାନ ଦିଆଯିବ। ଏବଂ ଏବେ ଯୋଉ କାଙ୍ଗୁରକୋଣ୍ଡା ରହିଛି, MB 96 ରହିଛି, 90 ରହିଛି, ଏହି ସବୁ ପୋଲ ଉପରେ ଫୁଟେ ଏବଂ 2 ଫୁଟ ପାଣି ପ୍ରବାହିତ ହେଉଛି ପୋଲ ଉପରେ, ଯାହାଫଳରେ କି ମାଲକାନଗିରିକୁ କାଲିମେଳା ଏବଂ ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ରହିଯାଇଛି। ଏବଂ ଏବେ ସ୍ୱଳ୍ପ ପରିମାଣରେ ବର୍ଷା ହେଉଛି, ତ ତେଣୁକରି ବିଶେଷ କିଛି ଭୟଭୀତ ନ ହେବାକୁ ଜିଲ୍ଲାପାଳ ମଧ୍ୟ ପରାମର୍ଶ ଦେଇଛନ୍ତି।
ବିଲକୁଲ। ଏବଂ ଆଉ ଗୋଟେ କଥା ମହେନ୍ଦ୍ର, ଯେତେବେଳେ ମାଲକାନଗିରି କାଲିମେଳା ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି, ଯେହେତୁ ସେଠାରେ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଅନ୍ୟ କୌଣସି ଅଞ୍ଚଳ ଏମିତି ବର୍ତ୍ତମାନ ପାଣି ଘେରରେ ଅଛି କି?
ଦେଖନ୍ତୁ ବନ୍ଦିତା, ଆମେ ବର୍ତ୍ତମାନ ଅଛୁ ଯୋଉଠିକି ଆପଣ ସିଧାସଳଖ ଦେଖିପାରୁଥିବେ, ଯୋଉ ପାଣିର ପ୍ରବାହ ଦେଖିପାରୁଥିବେ ଆପଣ ଯେ କିଭଳି ଭାବେ ପାଣିର ଜଳସ୍ତର ଧୀରେ ଧୀରେ ବଢୁଛି। ଆପଣ ଦେଖିପାରୁଥିବେ ଗୋଟେ ଚେକ୍ ଡ୍ୟାମ୍ ମଧ୍ୟ ଧୀରେ ଧୀରେ ଅଳ୍ପ ପରିମାଣରେ ସେଠି ଜଳସ୍ତର ବଢିବାରେ ଲାଗିଛି। ଏବଂ ପ୍ରଥମ କଥା ହେଉଛି, ଯେଉଁଭଳି ଭାବେ ଜିଲ୍ଲାପାଳ ମଧ୍ୟ ପୂର୍ବରୁ କହିଥିଲେ ଯେ କିଭଳି ଭାବେ ଏଇ ଯୋଉ କ୍ଷୟକ୍ଷତି ହେଉଛି, ଏହାର ବିଶେଷ ଭାବେ ଏହାକୁ ଦୃଷ୍ଟି ଦିଅନ୍ତୁ ନାହିଁ, କାରଣ ସମସ୍ତଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ। ଯେଉଁଭଳି ଭାବେ କ୍ଷୟକ୍ଷତି ଆକଳନ କରାଯାଇଥିଲା, ପୂର୍ବରୁ ରାଜସ୍ୱ ମନ୍ତ୍ରୀ ହେଇଥିଲେ, SRC ଆସିଥିଲେ, 48 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ଦିଆଯିବ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଯେତେବେଳେ 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ତଲବ ମଧ୍ୟ ହୋଇଥିଲା। ଏବଂ ଏବେ ଯୋଉ ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, ଏହାଦ୍ୱାରା କେବଳ ଯୋଉ କାଙ୍ଗୁରକୋଣ୍ଡା ପୋଲ ରହିଛି ତା ଉପରେ ପାଣି ଯାଉଛି ଏବଂ 96 ଏବଂ MB 90 ଏଇ ତିନୋଟି ପୋଲ ଉପରେ ପାଣି ପ୍ରବାହିତ ହେଉଛି। କାରଣ ଏଇ ସବୁ ପୋଲର ଉଚ୍ଚତା କମ ରହିଥିବାରୁ ଏଇଠି ଏଇ ପୋଲ ଉପରେ ପାଣି ଯିବା ସ୍ୱାଭାବିକ କଥା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବିଲକୁଲ, ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ମାଲକାନଗିରି ଜିଲ୍ଲାକୁ ଆଗାମୀ ଲଘୁଚାପକୁ ନଜରରେ ରଖି ରେଡ୍ ଆଲର୍ଟରେ ରଖାଯାଇଛି ଏବଂ ସେହି ହିସାବରେ ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି। ତଳି ଅଞ୍ଚଳର ଲୋକଙ୍କୁ ଉପରକୁ ନେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ନେଇ ପ୍ରଶାସନ ମଧ୍ୟ ତତ୍ପର ଥିବା ସୂଚନା ଦେଇଛି। ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ବନ୍ୟା ପରିସ୍ଥିତି। ହାତୀ ନଦୀରେ ବନ୍ୟା ଯୋଗୁଁ କଲମପୁର ବ୍ଲକର ବିଭିନ୍ନ ଗାଁରେ ଜଳମଗ୍ନ ହୋଇଥିବା ସ୍ଥିତି ଥିବାବେଳେ କିଛି ଅଞ୍ଚଳରେ ସ୍ଥିତିରେ ସୁଧାର ଆସିଛି। ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ମଙ୍ଗଳପୁର ଡ୍ୟାମ୍ର 3ଟି ଗେଟ୍ ଖୋଲାଯାଇଛି। ଧର୍ମଗଡ଼ ଏବଂ ଭବାନୀପାଟଣା ମଧ୍ୟରେ ଥିବା ହାଲେର ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ଚାଲିଥିବା ବେଳେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ତେବେ ବନ୍ୟା ଯୋଗୁଁ କଲମପୁର ଅଞ୍ଚଳରେ ବହୁ ଚାଷ ଜମିରେ ବନ୍ୟା ଜଳ ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ବ୍ରାହ୍ମଣୀ ନଦୀର ଜଳସ୍ତର। ବ୍ରାହ୍ମଣୀ ଫୁଲିବା ସଙ୍ଗେ ସଙ୍ଗେ ତାର ଦୁଇ ଶାଖା ନଦୀ ରାମିଆଳ ଏବଂ ଡମଶାଳରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। 53 ନମ୍ବର ଜାତୀୟ ରାଜପଥ ଡମଶାଳ ନିକଟରେ ରାସ୍ତା ଉପରେ ଚାଲିଛି ପାଣି। ଫଳରେ କାମାକ୍ଷାନଗର ଭୁବନ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏପରିକି ଆଖପାଖ ଅଞ୍ଚଳରେ ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇଯାଇଛି। ଡମଶାଳ, ରାମିଆଳ, ବ୍ରାହ୍ମଣୀ ନଦୀରେ ଜଳପତନ ବଢ଼ିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଛି। କିଛି ଲୋକ ଏହି ଲଗାଣ ବର୍ଷାରୁ ରକ୍ଷା ପାଇବା ପାଇଁ ବିଦ୍ୟାଳୟଗୁଡ଼ିକରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି।